ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମୋ ସହିତ ଗୋଟେ ହେଲ୍ଦି ରେସିପି, ସେଇଟା ପୁଣି ପାଳଙ୍ଗ ଶାଗ ଆଉ ବୁଟ ଡାଲି ୟୁଜ୍ କରିକି। ଆଉ ଆମର ଶୀତ ଦିନେ ତ ପ୍ରଚୁର ଭାବରେ ଯେହେତୁ ପାଳଙ୍ଗ ଶାଗଟା ଆଭେଲେବୁଲ୍ ହୁଏ, ତ ପାଳଙ୍ଗ ଶାଗରେ ମୁଁ ବହୁତ କିଛି ବନାଏ, ଯେମିତିକି ପାଳଙ୍ଗ ପରଟା ହେଉ, ପାଳଙ୍ଗ ପକୁଡ଼ି ହେଉ, ପୁରୀ ହେଉ, ପାଳଙ୍ଗ ପନିର ହେଉ। ତ ଆଜି ମନ ହେଲା ବନେଇବା ପାଇଁକି ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ। ଆଉ ମୁଁ ଏଠି ଶାଗ ଗୁଡ଼ାକ ପୁରା ଭଲସେ ଧୋଇ ଦେଇଛି, ଧୋଇ ଦେଇକି କାଟି ନେଇଛି ଆଉ ବୁଟ ଡାଲିକୁ ଗୋଟେ ସିଟି ଦେଇ ଦେଇଛି। ତାପରେ ମସଲା ପାଇଁକି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଏଠି ମୋର ନେଇଯାଇଛି ଗୁଜୁରାତି, ଡାଲଚିନି, ପିଆଜ, ଶୁଖିଲା ଲଙ୍କା, କିଛି ବିଲାତି। ଏଇଟା ବହୁତ ମସଲା ଦରକାର ହୁଏନି, କାହିଁକିନା ଯେ ଏଇଟା ଗୋଟେ ଶାଗ ତରକାରୀ, ତେଣୁକରି ଅଳ୍ପ ମସଲାରେ ହିଁ ଏଇଟା ହିଁ ଭଲ ଲାଗେ। ତ ଏଇଠି ଟିକେ ଜିରା ଦେଇଦେଇଛି, ଡାଲଚିନି, ଗୁଜୁରାତି, ଟିକେ ତେଜପତ୍ର, ତାପରେ କିଛି ପିଆଜ ଦେଇକି ତାକୁ ଭାଜି ଦେଇଛି। ହାଲକା ଲୁଣ ମଧ୍ୟ ତା ଦେହରେ ଦେଇଦେଲେ ଆମର ପିଆଜଟା ବହୁତ ଶୀଘ୍ର କୁକ୍ ହେଇଯିବ। ତାପରେ ଏଇଥିରେ ମୁଁ ବାଟିଥିବା ମସଲାକୁ ଆଡ଼୍ କରିଦେଇଛି। ତାପରେ କିଛି ସମୟ ପରେ ତା ଦେହରେ ଟିକେ ହଳଦୀ ପକାଇଦେବି ଆଉ କିଛି ସମୟ କଷିବା ପାଇଁକି ଛାଡ଼ିଦେବି। ତ ଏଥିରୁ ଯେମିତି ତେଲଟା ବାହାରି ଆସିଲା, ଟିକେ ହାଲକା ଚିନି ତା ଦେହରେ ଦେଇଦେଇଛି। ଆଉ ଆମର ଯେକୌଣସି କରି ପାଉଡ଼ର ଆପଣଙ୍କର ଆଭେଲେବଲ୍ ଅଛି, ଟିକେ ଦେଇଦିଅନ୍ତୁ। ତାପରେ ଯେମିତିକି ତେଲ ବାହାରି ଆସି ମସଲାଟା ହେଇଯିବ, ସେଥିରେ ସିଝା ବୁଟ ଡାଲିକି ପକାଇକି ଭଲସେ ତାକୁ ଫେଣ୍ଟି ନେବେ ଆଉ ହାଲକା ଟିକେ ପାଣି ଦେଇଦେବେ, କାହିଁକିନା ବୁଟ ଡାଲି ଟିକେ ମୋଟା ହେଇଯାଏ। ତାପରେ କିଛି ସମୟ ପରେ ମୁଁ କଟା ରଖିଥିବା ଏଇ ପାଳଙ୍ଗ ଶାଗକୁ ପକାଇଦେଲି। ପାଳଙ୍ଗ ଶାଗ ତ ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁକି, 2 ମିନିଟ୍ ଖଣ୍ଡେ ତାକୁ ଫୁଟାଇବା ପାଇଁକି ଛାଡ଼ିଦେଲି ଆଉ ଟିକେ ଢାଙ୍କିଦେଲି, ବାସ୍ 2 ମିନିଟ୍। ତା ଦେହରୁ ଅଧିକ ସମୟ ସିଝିଗଲେ ଶାଗର ଟେଷ୍ଟ ରହିବନି। ଆଉ ଏଠି ଫ୍ଲେଭର୍ ପାଇଁକି, ସ୍ମେଲ୍ ପାଇଁକି ମୁଁ ଦେଇଦେଇଛି ଧନିଆ ପତ୍ର। ଆଉ ଏଇଠି ରେଡ଼ି ହେଇଗଲା ମୋର ପାଳଙ୍ଗ ବୁଟ ଡାଲି ଶାଗ ତରକାରୀ। ବହୁତ ବଢ଼ିଆ ଲାଗେ ବି, ଆଉ ଏଇଟା ଆମର ହେଲ୍ଥ ପାଇଁକି ବି ବହୁତ ବହୁତ ହି ଭଲ, କାହିଁକି ନା ସ୍ପିନାଚଟାକୁ ଆମର କହନ୍ତି ସୁପର ଫୁଡ଼୍, ଯେଉଁଟାକି ସବୁବେଳେ ତ ଆଭେଲେବୁଲ୍ ହୁଏନି ଆଉ ଶୀତ ଦିନରେ ଆଭେଲେବୁଲ୍ ହୁଏ। ତ ସେଇ